ହରିଡ଼ାପାଳ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଇବାହାଳି ମଣ୍ଡଳ ଅଧୀନ ହରିଡ଼ାପାଳ ପଞ୍ଚାୟତରେ ଆଜି ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଭିନ୍ନ ଦଳର କର୍ମୀ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଓ ଶାସନରେ ଅନୁପ୍ରାଣିତ ହୋଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଆଲୋକ ସେଠୀ, 3 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ସୁରେଶ ସାହୁ, ରମେଶ ସାହୁ, ଅନାଦି ସାହୁ, ଟୁକୁନା ମହାନ୍ତ, ପଞ୍ଚାୟତ ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ବ୍ରଜକିଶୋର ରାଉତ, ଜଗତାନନ୍ଦ ଜେନା, ଅଞ୍ଜନ କୁମାର ରାଉତ, କୁଳମଣି ପରିଡ଼ା ପ୍ରମୁଖ ବିଜେପିରେ ସାମିଲ ହୋଇଥିବା ବେଳେ ଦଳର ନୀତି ଆଦର୍ଶ ମାନି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରିବେ ବୋଲି ଶପଥ ନେଇଛନ୍ତି।
ମୁଁ ବ୍ରଜକିଶୋର ରାଉତ, ଆମ ଘର ପାଇକ ଚାଟରା, ହରିଡ଼ାପାଳ ଜିପିର। ତେଣୁ ଆମେ ବିଜେଡ଼ିରେ ଥିନୁ। ଆମେ ମୋଦି ସାର୍, ଆଲୋକ ଭାଇଙ୍କ କଥାରେ ଅନୁପ୍ରାଣିତ ହେଇ ଆମେ ଆଜି ଦଳରେ ମିଶିନୁ। ତେଣୁ ତାଙ୍କ କାର୍ଯ୍ୟଶୈଳୀ ବହୁତ ଭଲ। ତେଣୁ ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ତାଙ୍କ ସହିତ ମିଶି ବିଜେପି ଦଳରେ ମିଶିବାକୁ ଚାହୁଁନୁ। ଆଉ ଦଳ ବି ଭଲ, ଆଉ ସମସ୍ତେ ଶୃଙ୍ଖଳିତ ହେଇକି ଆମେ ଦଳର କାମ କରିବୁ। ଆଗକୁ ଆମର ରହିବ ଲୋକସେବା, ଲୋକ କେମିତି ଭଲରେ ରୁହନ୍ତୁ ଆଜ୍ଞା। ଆଲୋକ ଭାଇଙ୍କ ଉପସ୍ଥିତିରେ ଆମର ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ସୁରେଶ ଭାଇ, ଆଲୋକ ଭାଇ, ଅସୀମା ବାପା, ଆଉ ଯେଉଁ 200 କି 150 ଲୋକ ଆମେ ମିଶିନୁ ଆଜି, ଆମର ଆଜି ସମସ୍ତେ ଭାଇଙ୍କ ଅନୁପ୍ରାଣିତରେ ଆମେ ମିଶିନୁ, ଟୁକୁନା ଭାଇ, ସମସ୍ତଙ୍କ ଅନୁପ୍ରାଣିତରେ ଆମେ ମିଶିନୁ।
ଆଜି ଏ ପଞ୍ଚାୟତ ପାଇଁ ଗୋଟେ ସ୍ମରଣୀୟ ଦିନ, ହରିଡ଼ାପାଳ ପଞ୍ଚାୟତ ପାଇଁ। ମୁଁ ଆପଣଙ୍କୁ କହି ରଖୁଛି, ପଞ୍ଚାୟତ ନିର୍ବାଚନ ପରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଯେଉଁ କେନ୍ଦ୍ରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତା'ର ଭିତ୍ତିପ୍ରସ୍ତର ଆଜି ଏଇଠୁ ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆନନ୍ଦପୁର ବ୍ଲକର ଆଜିର ଏ ମିଶ୍ରଣ ସମାବେଶ ସୂଚେଇ ଦେବ ଆନନ୍ଦପୁର ବ୍ଲକର ବିଜେପି ପ୍ରତି କେମିତି ସମର୍ଥନ ଅଛି ଏବଂ ଏ ପଞ୍ଚାୟତ ଏକ ନମ୍ବର ହେଇକି ଦେଖେଇବ, ଏ ମୋର ଦୃଢ଼ ବିଶ୍ୱାସ ଅଛି। ଯାହା କମିଥିଲା ଆଜି ପୂରଣ ହେଇଯାଇଛି ଏବଂ ଏ ପଞ୍ଚାୟତ ପରେ ଆପଣ ଦେଖିବେ, ଏ ଯେଉଁ ବିକାଶ ଧାରାରେ ଧୀରେ ଧୀରେ ସମଗ୍ର 18ଟି ଯାକ ପଞ୍ଚାୟତରେ ଏ ବିକାଶର ଧାରା ଚାଲିବ। ଆଗାମୀ ପଞ୍ଚାୟତ ନିର୍ବାଚନ ଆନନ୍ଦପୁର ବ୍ଲକରେ ବ୍ଲକ ପୌର ବ୍ଲକ ଅଧ୍ୟକ୍ଷ ପଦ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟରେ ଯେଉଁ ବିଜେପି ବିପୁଳ ବିଜୟ ହାସଲ କରିବ, ତାର ଆଜି ଏଠି ଭିତ୍ତିପ୍ରସ୍ତର ପଡ଼ିଲା।
ଆଜି ହରିଡ଼ାପାଳ ଗ୍ରାମ ପଞ୍ଚାୟତର ଏଇ ଯେଉଁ ପାଇକ ଚାଟରାରେ ବିଜେଡ଼ିର ଅନେକ ତୃଣମୂଳ ସ୍ତରର ଛାମୁଆ ନେତା ଦଳ ତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଦ୍ରୁତ ବିକାଶର ପ୍ରତିଶ୍ରୁତି ଏବଂ ସେ ପ୍ରତିଶ୍ରୁତି କାମରେ ପୂରଣ ହେଉଛି, ତାକୁ ଦେଖିକି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶର ଧାରାରେ ଅନୁପ୍ରାଣିତ ହେଇକି ଏବଂ ବିକାଶ କାମ ପ୍ରତି କେନ୍ଦୁଝରର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କର ଲୋକଙ୍କ ପ୍ରତି ଯେଉଁ ପ୍ରକାର ଭଲ ପାଇବା ଅଛି, ବିକାଶ ପାଇଁ ଯେମିତି ତାଙ୍କର ଅଛି ମନ ଭିତରେ ଯେ ଏ ଅଞ୍ଚଳର ତ୍ୱରିତ ବିକାଶ ଦରକାର, ଏଇସବୁକୁ ଦେଖିକି ଏମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସମସ୍ତଙ୍କୁ ଦଳୀୟ ଟୋପି ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କଲୁ ଏବଂ ଆଶା ଅଛି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଏ ଜାଗା ଭାରତୀୟ ଜନତା ପାର୍ଟି ପାଇଁ ସମ୍ପତ୍ତି ସାବ୍ୟସ୍ତ ହେବ।
Bureau report, time TV.